ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ଆୟୁର୍ବେଦିକ ଏବଂ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦିଚ କୌଣସି ପୁରୁଷ ଏହା କରନ୍ତି, ତାହେଲେ ସିଏ ନିଜ ସ୍ତ୍ରୀ କିମ୍ବା ନିଜ ପ୍ରେମିକା ସହିତ ସେମାନେ ଅଧିକରୁ ଅଧିକ ସମୟ ପର୍ଯ୍ୟନ୍ତ ଦୈହିକ ମିଳନ କରିପାରିବେ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ସ୍ତ୍ରୀ କିମ୍ବା ପ୍ରେମିକାକୁ ସ୍ପର୍ଶ କରିଲା ମାତ୍ରକେ ତାଙ୍କର ଧାତୁ ପଡ଼ିଯାଇଥାଏ, ଅର୍ଥାତ୍ ଧାତୁ ବାହାରି ଯାଇଥାଏ। ତା ସହିତ ଏମିତି କିଛି ଲୋକମାନେ ଅଛନ୍ତି ଯେଉଁମାନେ ନିଜ ସ୍ତ୍ରୀ କିମ୍ବା ପ୍ରେମିକା ସହିତ ମାତ୍ର 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ଦୈହିକ ସୁଖରେ ଆନନ୍ଦ ଲାଭ କରିପାରିଥାନ୍ତି। ଫଳରେ ତାଙ୍କ ପ୍ରେମିକା କିମ୍ବା ନିଜ ସ୍ତ୍ରୀ ଅସନ୍ତୁଷ୍ଟ ଭାବ ପ୍ରକାଶ କରନ୍ତି। ଯଦିଚ ଆପଣମାନଙ୍କ ମଧ୍ୟରୁ କାହାର ମଧ୍ୟ କମ୍ ସମୟରେ ଧାତୁ ବାହାରି ଯାଉଛି, ତାହେଲେ ଆପଣମାନେ ଗୋଟିଏ ଆୟୁର୍ବେଦିକ ଏବଂ ତାନ୍ତ୍ରିକ ପ୍ରୟୋଗ ବିଧି ନିଶ୍ଚୟ କରନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସବୁକିଛି ଜଣାଇ ଦେଉଛି। ଦୟାକରି ଆପଣମାନେ ଏହି ସମସ୍ୟା ଥିଲେ ଆପଣମାନେ ନିଶ୍ଚୟ ଏହା କରନ୍ତୁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦିଚ ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ପ୍ଲାଣ୍ଟ ଦେଖାଯାଉଛି। ଆପଣମାନେ ଏହାକୁ ଦେଖିଲେ ନିଶ୍ଚୟ ଚିହ୍ନି ପାରୁଥିବେ, ଏହା ହେଉଛି ସହଦେବୀ। ଦେଖନ୍ତୁ, ଏହି ସହଦେବୀ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ଏହାକୁ ସମସ୍ତେ ଗୋଟିଏ ଅଦରକାରୀ ଘାସ ବୋଲିକି ଭାବନ୍ତି ଏବଂ ଅଦରକାରୀ ଗଛ ବୋଲିକି ଭାବନ୍ତି, କିନ୍ତୁ ଏହାର ଅନେକ ଗୁଡ଼ିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି ଏବଂ ଚେରିମୂଲି ଔଷଧ ପ୍ରୟୋଗ ବିଧି ମଧ୍ୟ ହୋଇଥାଏ। ସେଥିମଧ୍ୟରୁ ମୁଁ ଆପଣଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରୟୋଗ ବିଧି ଏହି ଭିଡ଼ିଓରେ କହୁଛି। ଆପଣମାନେ କ'ଣ କରିବେ, ଏହି ଗଛକୁ ନିମନ୍ତ୍ରଣ ପ୍ରଥମେ କରିବେ। ଶୁକ୍ରବାର ଦିନ ନିମନ୍ତ୍ରଣ କରିବେ ଏବଂ ଶନିବାର ଦିନ ଏହାକୁ ଆଣିବେ। ଏହାର କ'ଣ କ'ଣ ଦରକାର ପଡ଼ିବ ସେଇଟା ଧ୍ୟାନ ଦିଅନ୍ତୁ। ଏହି ସହଦେବୀର ମଞ୍ଜି ଏବଂ ଏହାର ମୂଳକୁ ଆପଣମାନେ ଆଣିବେ। ତାପରେ ଆପଣମାନେ କ'ଣ କରିବେ, ପଦ୍ମ, ଆପଣମାନେ ତ ପଦ୍ମ ଫୁଲକୁ ଦେଖିଛନ୍ତି। ଏହି ପଦ୍ମ ଫୁଲରେ କେଶର ବାହାରିଥାଏ। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି, ଏହା ହେଉଛି ପଦ୍ମ। ଏଠୁ କେଶର ମଧ୍ୟ ବାହାରିଥାଏ। ଆପଣମାନେ ସେହି କେଶର ଏବଂ ସହଦେବୀ ମୂଳ ଏବଂ ମଞ୍ଜିକୁ ଗୋଟିଏ ସାଙ୍ଗରେ ଘିଅ ସହିତ ବାଟିବେ। ତାପରେ ଅଳ୍ପ ମହୁ ମଧ୍ୟ ସେଠି ମିଶାଇବେ ଏବଂ ପୁଣି ବାଟିବେ। ତାପରେ କ'ଣ କରିବେ, ଯେତେବେଳେ ଆପଣ ନିଜ ସ୍ତ୍ରୀ କିମ୍ବା ନିଜ ପ୍ରେମିକା ସହିତ ମିଳନ କରିବା ପାଇଁ ଯାଉଛନ୍ତି, ସେହି ସମୟରେ ନିଜର ନାଭିରେ ସେଇଟାକୁ ଲେପ ଦେବେ। ତାପରେ ଆପଣ ଯଦି ମିଳନ କରିବେ, ତାହେଲେ ଆପଣଙ୍କ ଧାତୁ କେତେବେଳେ ହେଲେ ମଧ୍ୟ ନିର୍ଗତ ହେବ ନାହିଁ। ଆପଣଙ୍କ ପ୍ରେମିକା କିମ୍ବା ଆପଣଙ୍କ ସ୍ତ୍ରୀ ଚରମ ଆନନ୍ଦ ପ୍ରାପ୍ତ କରିବେ। ଦେଖନ୍ତୁ, ଏହା ଗୋଟିଏ ଆୟୁର୍ବେଦିକ ଏବଂ ତାନ୍ତ୍ରିକ ପ୍ରୟୋଗ ବିଧି। ତେଣୁ ଆପଣମାନେ ଏହାକୁ ଯଥାବିଧି ନିମନ୍ତ୍ରଣ କରିବେ ଏବଂ ମୁଁ ଆପଣଙ୍କୁ ଭିଡ଼ିଓରେ ଯେମିତି କହିଛି ସେମିତି କରିବେ, ତାହେଲେ ଆପଣମାନେ ଏହାଦ୍ୱାରା ଫାଇଦା ପାଇପାରିବେ।